ନମସ୍କାର। ଓଟିଇଟି ପ୍ରବେଶିକା ପରୀକ୍ଷା ପାଇଁ ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କ ଅନୁମତି ଦେବା ନିଷ୍ପତ୍ତିକୁ ତୀବ୍ର ବିରୋଧ। ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ସିଟି ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଜାରି ରହିଛି ଶ୍ରେଣୀ ବର୍ଜନ ଆଉ ଆନ୍ଦୋଳନ। 4 ଦିନ ହେବ ପାଠପଢ଼ା ପୁରା ବନ୍ଦ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବାକୁ ଆନ୍ଦୋଳନକାରୀ ଦେଇଛନ୍ତି ଚେତାବନୀ। ବ୍ରହ୍ମପୁରରେ ଥିବା ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତ ରାଜ୍ୟବ୍ୟାପୀ ଚାଲିଥିବା ଏ ଆନ୍ଦୋଳନ, ଏହାର ଆଗାମୀ କାର୍ଯ୍ୟପନ୍ଥା ନେଇ କ'ଣ କହୁଛନ୍ତି ବ୍ରହ୍ମପୁର ସ୍ଥିତ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଆସନ୍ତୁ ଜାଣିବା। ସେମାନଙ୍କ ସହ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଛାତ୍ରଛାତ୍ରୀମାନେ କାହିଁକି ଶ୍ରେଣୀଗୃହ ବର୍ଜନ କରୁଛନ୍ତି? 4 ଦିନ ବିତିଗଲା, ପାଠପଢ଼ା ଠପ୍ ହୋଇଯାଇଛି। କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି?
ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଗିରି ରୋଡ ସ୍ଥିତ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ସେଇଠି ଅଛୁ, ଯେଉଁଠିକି ପ୍ରାୟ 100ରୁ ଅଧିକ ପିଲା ଅଛନ୍ତି। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷରେ ଆଉ 100 ଅଛନ୍ତି। ଏଭଳି 200 ଛାତ୍ରୀ ଏଠାରେ ଅଛନ୍ତି। ରାଜ୍ୟରେ ଏଭଳି ଶିକ୍ଷାନୁଷ୍ଠାନ ଅଛି ପ୍ରାୟ 67, ଯେଉଁଠିକି ପ୍ରାୟ 7000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମାନେ ଏଠୁ ପାସ୍ ଆଉଟ୍ ହେଲା ପରେ ସେମାନେ ପିଲାଙ୍କୁ ଶିକ୍ଷାଦାନ କରିବେ, ଏମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ। କିନ୍ତୁ ଏମାନଙ୍କର ଯେଉଁ ଦାବି ରହିଛି ଯେ ଓଟିଇଟି ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି, ଏଣ୍ଟ୍ରାନ୍ସରେ ଏନ୍ଆଇଓଏସ୍ ବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂର ଯେଉଁମାନେ ଅଛନ୍ତି, ଡିଷ୍ଟାନ୍ସ ଏଜୁକେସନରେ ସେମାନେ ପାଠ ପଢ଼ୁଛନ୍ତି ବର୍ଷକୁ ମାତ୍ର 15 ଦିନ, ସେମାନେ ମଧ୍ୟ ଏମାନଙ୍କ ସହିତ ସମାନ ହେବେ। ଆଉ ଏମାନଙ୍କୁ ଯେଉଁ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି, ତାହାକୁ ବିରୋଧ କରୁଛନ୍ତି ଏମାନେ। ସରକାରଙ୍କର ଏଭଳି ତରବରିଆ ନିଷ୍ପତ୍ତିକୁ ଖୋଲାଖୋଲି ରାଜ୍ୟବ୍ୟାପୀ ବିରୋଧ କରାଯାଉଛି। ସବୁଠି ଏଭଳି ଅଚଳାବସ୍ଥା ସୃଷ୍ଟି ହେଇଛି। ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଆନ୍ଦୋଳନ। ଆମ ସହିତ ଅଛନ୍ତି ଏଇଠିର ଛାତ୍ରୀମାନେ ଅଛନ୍ତି, କ'ଣ କହିବେ? ଆପଣଙ୍କ ଯେଉଁ ଦାବି ରହିଛି, ପ୍ରଥମ ମୁଖ୍ୟତଃ ପ୍ରଥମ ଦାବି କ'ଣ?
ସାର୍, ଆମର ଦାବି ହେଉଛି ଯେ ପ୍ରଥମେ ତ ଏନ୍ଆଇଓଏସ୍କୁ ଓଟିଇଟିରୁ ଉଚ୍ଛେଦ କରାଯାଉ। ଯଦି ବି ସେମାନେ ଓଟିଇଟି ଦେବେ, ତେବେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବା ପାଇଁ, ମାନେ ଗଭର୍ଣ୍ଣମେଣ୍ଟର ଟିଚର ଜବ୍ ଆପ୍ଲାଏ କରିବା ପାଇଁ ସୁଯୋଗ ହିଁ ନ ଦିଆଯାଉ। ଆମର ପ୍ରଥମ ଦାବି ହେଉଛି ଏଇଟା। ଆଉ ଆମେ କାଲି ଓପେପା ଅଫିସକୁ ବି ଆମର ଛାତ୍ରୀମାନେ ଯାଇଥିଲେ ସ୍ମାରକପତ୍ର ଦେବା ପାଇଁ, ଆଉ ଜିଲ୍ଲାପାଳଙ୍କ ପାଖକୁ ବି ଯାଇଥିଲେ, କିନ୍ତୁ ଓପେପା ଅଫିସରୁ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲାନି। ତେଣୁ ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହିଁ ହଉ।
ଆଚ୍ଛା, ଯେହେତୁ ରାଜ୍ୟରେ 67 ସ୍କୁଲ ଏଭଳି ଅଛି ଆଉ ଆପଣମାନେ ଅଧ୍ୟୟନ କରୁଛନ୍ତି, ଗୋଟେ ଏଣ୍ଟ୍ରାନ୍ସ ଦେଇକି ଆପଣମାନଙ୍କୁ ଏଠିକି ଆସିବାକୁ ପଡୁଛି ଆଉ ମିନିମମ୍ 50% ମାର୍କ ମଧ୍ୟ ରଖିବାକୁ ପଡୁଛି। କିନ୍ତୁ ଯେଉଁମାନେ ଏନ୍ଆଇଓଏସ୍ର ଆସିବେ, ଯେଉଁମାନେ କଣ୍ଟିନ୍ୟୁସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ନେବା ପାଇଁ ଅଛି 10 ତାରିଖ ସୁଦ୍ଧା, ସେମାନଙ୍କର କ୍ଷେତ୍ରରେ କ'ଣ ମାନେ ପାତର ଅନ୍ତର ହେଉଛି ବୋଲି ଭାବୁଛୁ?
ସେମାନଙ୍କ କିଛି କ୍ରାଇଟେରିଆ କିଛି ନଥାଉଛି। ଆମେ ଫାର୍ଷ୍ଟ ତ ଆମେ ଏଣ୍ଟ୍ରାନ୍ସ ଦେଉଛୁ, କ୍ୱାଲିଫାଏ ହେଉଛୁ, କାଉନସିଲିଂ ହେଇକି ଆମେ 10ଟାରୁ 4ଟା ପଢ଼ିବା ପାଇଁ ଏଠି ଆସୁ, ସିଲେକ୍ସନ୍ ହେଇକି ଆମେ ଏଠି ଆସୁ। କିନ୍ତୁ ସେମାନଙ୍କ ନାହିଁ, ସେମାନେ ଯେଉଁ ଇନଷ୍ଟିଚ୍ୟୁସନରେ ରହୁଛନ୍ତି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ, ସେମାନେ ଯିଏ ବି ଅନଟ୍ରେନ୍ ଟିଚର, ସେମାନେ ଏଇ ଜିନିଷଟା କରିପାରିବେ, ତାଙ୍କ ପାଖେ ସ୍କୋପ୍ ଅଛି।
ଆଚ୍ଛା, ଆପଣମାନେ ହେଉଛନ୍ତି ରେଗୁଲାର, ସେମାନେ ହେଉଛନ୍ତି ଏକ୍ସ ରେଗୁଲାର ବା ଡିଷ୍ଟାନ୍ସ ଏଜୁକେସନରେ ସେମାନେ ପାଠ ପଢୁଛନ୍ତି। 2 ବର୍ଷ ଆପଣଙ୍କର କୋର୍ସ ଅଛି ଆଉ 2 ବର୍ଷ ଭିତରେ ଆପଣ ପାଠ ପଢ଼ିବେ, କିନ୍ତୁ ସେମାନେ 15 ଦିନ କେବଳ ପାଠ ପଢ଼ିବେ, ସେ ମଧ୍ୟ ଛୁଟିରେ ଆସିକି ସେପଟେ ଚାକିରି କରିକି ସେମାନେ ଇନ୍ ସର୍ଭିସ୍ ରହିବେ, ପ୍ରାଇଭେଟ ସ୍କୁଲରେ କାମ ଚାକିରି କରିବେ। କିନ୍ତୁ ଆପଣମାନଙ୍କର ଯେଉଁ 2 ବର୍ଷ ଏଠି କହୁଛନ୍ତି ଆପଣମାନେ, ତାହେଲେ ଆପଣ 2 ବର୍ଷ ନଷ୍ଟ ହେଉଛି ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବେ ନଷ୍ଟ ହେଉଛି। କାହିଁକି ନା ଆମେ ଯଦି ସେମାନେ ଆମମାନଙ୍କ ସହିତ ସମକକ୍ଷ ହେଇଯିବେ, ତାହେଲେ ତ ଆମେ ଏତେ ଦୂର ଦୂର ଜାଗାରୁ ଏଠି ରୁମ୍ ନେଇକି ଏତେ ପଇସା ଖର୍ଚ୍ଚ କରି ଆମେ କ'ଣ ପାଇଁ ଆସିଛୁ? ଆମେ ବି ସେମିତି ଆଉ ଏଣ୍ଟ୍ରାନ୍ସ ଦେଇକି ଆସିବୁନୁ, ଡାଇରେକ୍ଟ ସେମାନଙ୍କ ଭଳିଆ ଏନ୍ଆଇଓଏସ୍ ଜଏନ୍ ହେଇଯିବୁ। ଆମେ ବି ଜବ୍ କରିବା ସହିତ ଟ୍ରେନିଂ ନେବୁ।
ଆଚ୍ଛା, ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆନ୍ଦୋଳନ ଯେହେତୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି, ଏହା ପୂର୍ବରୁ କିଛି ଆପଣଙ୍କର ଯେଉଁ ସ୍କୁଲର କର୍ତ୍ତୃପକ୍ଷ ଅଛନ୍ତି ବା ରାଜ୍ୟରେ କର୍ତ୍ତୃପକ୍ଷ ଅଛନ୍ତି, ଯେହେତୁ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଭିତରେ ଏଇଟା ଆସୁଛି, ଆପଣ ପୂର୍ବରୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ସାର୍, ଆମେ ତ କାଲି ଯାଇଥିଲୁ ଗଞ୍ଜାମର ପ୍ରତି ଇନଷ୍ଟିଚ୍ୟୁଟ୍ରୁ, ଗଞ୍ଜାମ ଓଡ଼ିଶାର ସବୁ ଇନଷ୍ଟିଚ୍ୟୁଟ୍ରୁ ଆମେ ଯାଇଥିଲୁ, ପ୍ରତି ଡିଷ୍ଟ୍ରିକ୍ଟରୁ ଆମେ ପିଲା ଯାଇଥିଲୁ କାଲି ଓପେପା ଅଫିସକୁ। ଆମେ କିଛି ସେଠି ଯାଇଥିଲୁ, କିନ୍ତୁ ସବୁ ଇନଷ୍ଟିଚ୍ୟୁଟ୍ରୁ ପିଲା ଯାଇଥିଲୁ, କିନ୍ତୁ ଆମକୁ ସେମାନେ କୌଣସି ସାନ୍ତ୍ୱନାମୂଳକ ପଦକ୍ଷେପ ଦେଇପାରିଲେନି, ସେମାନେ ଆମକୁ ଦେଇପାରିଲେନି। ସେଥିପାଇଁ ହେଲେ ଆମେ ଚାହୁଁଛୁ ଯେ ଆମେ ଶୀଘ୍ରାତି ଶୀଘ୍ର ଆମେ ନିଜେ କୌଣସି ବି ପଦକ୍ଷେପ ଆମେ ନିଜେ ନେବୁ, ଆମେ ସବୁ ଇନଷ୍ଟିଚ୍ୟୁଟ୍ର ପିଲା ମିଶିକି ସବୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ କାଲି ଆମେ ମଧ୍ୟ ଆସିଥିଲୁ, ଆପଣଙ୍କ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ପ୍ରିନ୍ସିପାଲଙ୍କର କହିବା କଥା ହେଉଛି, ସେ ମଧ୍ୟ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ ଦାବି କିଛି କାଂଶରେ ଯୁକ୍ତିଯୁକ୍ତ, କିନ୍ତୁ ତାଙ୍କର କହିବା କଥା ହେଉଛି ଯେ ଯେଉଁମାନେ ବି ଓଟିଇଟି ଏଣ୍ଟ୍ରାନ୍ସ ଦେଲା ପରେ ମଧ୍ୟ, ଆପଣମାନେ ପାସ୍ ଆଉଟ୍ ହେଲା ପରେ ମଧ୍ୟ ଯିଏ ବି ଚାକିରି କରିବ, ତା ପୂର୍ବରୁ ଗୋଟେ ଲିଖିତ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ, ତାକୁ ପାସ୍ କଲେ ହିଁ ଆପଣମାନଙ୍କୁ ଚାକିରି ମିଳିବ।
ହଁ, ଆମେ ତ ଏବେ ଏଣ୍ଟ୍ରାନ୍ସ ଦେଉଛୁ। ସେଥିରେ ପୁଣି ଭେରିଫିକେସନ୍ ହେଇକରି ଆମର 50% ରହିକରି ଆମେ 2 ବର୍ଷ କଣ୍ଟିନ୍ୟୁଅସ୍ କରିକିରି କ୍ଲାସ୍ କରିକିରି ଆମେ OTET ଦେଉଛୁ। ପୁଣି ଆଉ ଥରେ ଜବ୍ ପାଇଁ ଅପେକ୍ଷା କରୁଛୁ। କିନ୍ତୁ ସେମାନେ କିଛି ବି ନୁହେଁ, 15 ଦିନ କି 20 ଦିନ କ୍ଲାସ୍ କରିକିରି ସେମାନେ ଜବ୍ କରିକିରି ଆସୁଛନ୍ତି ହେରି। ସେଥିପାଇଁ ଏଇଟା ସରକାର ବହୁତ ଆମ ପ୍ରତି ଅନ୍ୟାୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କର ଏଇଟା ଗୋଟିଏ ଆମର ଯେଉଁ ଆମେ ଦାବି କରୁଛୁ, ସେଇଟା ସମସ୍ତେ ଆମ ପାଇଁ ସପୋର୍ଟ କରୁଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଆପଣମାନେ ଏଠି ଆଡମିସନ୍ ନେଇଥିଲେ, ଆଡମିସନ୍ ନେବା ସମୟରେ କ'ଣ ଜାଣିନଥିଲେ ଏଭଳିଆ ସିଷ୍ଟମ ଅଛି ନା ଏଇଟା ନୂଆରେ ବର୍ତ୍ତମାନ ସିଷ୍ଟମ?
ନୂଆରେ ହେଇଛି ଏଇଟା। ଆଗରୁ ଏତେ ଏମିତି ନଥିଲା, ଏଇ ରୁଲ୍ ନଥିଲା, ଏବେ ନୂଆରେ ହେଇଛି ଏଇଟା ରୁଲ୍।
ତ କ'ଣ କରିବ ବର୍ତ୍ତମାନ, ଆଗକୁ କ'ଣ ଚିନ୍ତା କରୁଛ?
ଆମେ ଚାହୁଁଛୁ OTET ଦିଅନ୍ତୁ, କିନ୍ତୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେମାନେ ଏଲିଜିବଲ୍ ନ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଟିଚର ଜବ୍ ପାଇଁ।
ନାଇଁ, ଯଦି OTET ଦେବେ, ପ୍ରବେଶିକା ପରୀକ୍ଷା ଦେବେ, ଆପଣମାନଙ୍କ ଭଳିଆ ଦେବେ, ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଟିଚରସିପ୍ ହେବ ସେଇଟାରେ ସେମାନେ ଏଲିଜିବଲ୍ ହେବେନି, କେମିତି ହେଇପାରିବେନି?
ସାର୍, ମୋର କହିବାର ମାନେ ଅନୁସାରେ ମାନେ ଦେଖନ୍ତୁ, ଆମେ 50% +2ରେ ରଖିବାକୁ ପଡ଼ୁଛି, ପ୍ଲସ୍ ଏଣ୍ଟ୍ରାନ୍ସ ଦେବୁ, ପ୍ଲସ୍ ରେଗୁଲାର କ୍ଲାସ୍ କରିବୁ, ପ୍ଲସ୍ ଆମେ ମାନେ ଆସାଇନମେଣ୍ଟ ଲେଖିବୁ, ପ୍ରୋଜେକ୍ଟ କରିବୁ, ସବୁ ପ୍ରାକ୍ଟିସ୍ କରିବୁ। କିନ୍ତୁ ସେମାନେ ମାନେ ରେଗୁଲାର ନୁହନ୍ତି, ସେମିତି ବି ଏଣ୍ଟ୍ରାନ୍ସ ବି ଦେଉନାହାନ୍ତି। ସେମାନେ ବିନା କିଛି ଇଏରେ ସେମାନେ ଯୋଗ୍ୟତାରେ ସେମାନେ OTET ଦେଇପାରୁଛନ୍ତି। ଯଦି ସେମାନଙ୍କ ଯୋଗ୍ୟତା ଓ ଆମ ଯୋଗ୍ୟତା ଯଦି ଇକ୍ୱାଲ୍ କରିକି ସେମାନେ OTET ପାଇଁ ଆପ୍ଲାଏ କରିବାକୁ ସେମାନଙ୍କୁ ଅନୁମତି ଦିଆଯାଉଛି।
ଆଚ୍ଛା, ତାହେଲେ ଆମେ କହିବା ଯେଉଁ ରେଗୁଲାର ଅଛନ୍ତି ଆଉ ଇରେଗୁଲାର ଅଛନ୍ତି ବା ଡିଷ୍ଟାନ୍ସରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଉଭୟଙ୍କୁ ଯେହେତୁ ସମାନ କରାଯାଉଛି, ସେଥିପାଇଁ ଆପଣମାନଙ୍କର ଆନ୍ଦୋଳନ?
ଆଜ୍ଞା, ଆମେ ଚାହୁଁଛୁ ସେମାନଙ୍କୁ ଆମକୁ ସମାନ ନ କରାଯାଉ। ଯେହେତୁ ଆମେ 2 ବର୍ଷ ରେଗୁଲାର ପଢ଼ୁଛୁ, ତ ସେମାନେ କେମିତି ଆମ ସହିତ ଇକ୍ୱାଲ୍ ହେଇପାରିବେ? ବିନା ଏଣ୍ଟ୍ରାନ୍ସରେ ସେମାନେ ଜବ୍ କରିକି ଏଇଠି ଆସି 15 ଦିନ କ୍ଲାସ୍ କରିଦେଉଛନ୍ତି, ତ ସେମାନେ ବିଲକୁଲ ଆମ ସହିତ ଇକ୍ୱାଲ୍ ହେଇପାରିବେ ନାହିଁ। ତ ସେଇଟା ଆମର ଦାବି ସେମାନେ।
ବର୍ତ୍ତମାନ ଯେହେତୁ ରାଜ୍ୟର ସମସ୍ତ 67 ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସବୁଠି ପିଲାମାନେ ବର୍ତ୍ତମାନ ଆନ୍ଦୋଳନକୁ ଆସିଛନ୍ତି, ଏ ଆନ୍ଦୋଳନର ଆଗାମୀ ରୂପରେଖ କ'ଣ ହେବ ବୋଲି ବର୍ତ୍ତମାନ ଚିନ୍ତା କରୁଛ?
ସାର୍, ଆମେ ନିଶ୍ଚିତ ଭାବରେ ଉପରସ୍ଥ ଅଫିସରଙ୍କୁ ଜଣେଇଲୁ। ତାପରେ ବି ଆମେ ଭାବିଛୁ ଦିଲ୍ଲୀକୁ ଯିବୁ, ତା ସହିତ ଏବେ RDC ଅଫିସକୁ ଯିବୁ। ଆମ ଦ୍ୱାରା ଯାହା ସମ୍ଭବ ହେବ ଆମେ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରିବୁ, ଆମର ଦାବି ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଆମ ଅଧିକାର ଆମେ ଭୁଲରେ ବି ଛାଡ଼ିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଆମ ଅଧିକାର ପାଇନୁ, ଆମେ ହାରିବୁ ମଧ୍ୟ ନାହିଁ। ଆମେ ନିଶ୍ଚିତ ଭାବରେ ସଂଘର୍ଷ କରିବୁ। ଆଉ ଏ ସଂଘର୍ଷ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ଅନ୍ୟାୟ DLED ଷ୍ଟୁଡେଣ୍ଟଙ୍କ ଏ ଅନ୍ୟାୟ କ'ଣ ପାଇଁ? ଇରେଗୁଲାର ପିଲାମାନଙ୍କୁ ଏତେ ସହାନୁଭୂତି କ'ଣ ପାଇଁ? ରେଗୁଲାର ପିଲାମାନଙ୍କୁ ଏତେ ଅନ୍ୟାୟ କ'ଣ ପାଇଁ?
ଆଚ୍ଛା, ଆପଣମାନଙ୍କର ଯେଉଁ ଶ୍ରେଣୀ ବର୍ଜନ ଏ ଆନ୍ଦୋଳନ ବର୍ତ୍ତମାନ ଚତୁର୍ଥ ଦିନରେ ପହଞ୍ଚିଛି, କେମିତି? ଯେହେତୁ ଆପଣମାନଙ୍କର ପାଠପଢ଼ା ମଧ୍ୟ ନଷ୍ଟ ହେଉଛି, ଅଚଳାବସ୍ଥା ସୃଷ୍ଟି ହେଇଛି ଶିକ୍ଷାନୁଷ୍ଠାନରେ।
ପାଠପଢ଼ା ତ ଆମର ନଷ୍ଟ ହେଉଛି। ଆମେ କାଲି ଓପେପା ଅଫିସରୁ ଯାଇଥିଲୁ ଯେ ସେମାନେ କହିଲେ ଯେ DLED student ସାଙ୍ଗରେ NIO student କଦାପି ସମାନ ନୁହନ୍ତି। କିନ୍ତୁ ସେମାନେ ଏଇଟା ଆମକୁ ମୌଖିକ ଆକାରରେ କହିଲେ, କିନ୍ତୁ ସେମାନେ ଲିଖିତ ଆକାରରେ ଏଇ ଜିନିଷଟାକୁ ପ୍ରକାଶ କରିବା ପାଇଁ କାଗଜପତ୍ରରେ ସେମାନେ ବିଲକୁଲ ବି ରାଜି ନୁହନ୍ତି। ସେମାନେ ମୌଖିକ ଆକାରରେ କହିଲେ ତ ଆମେ ସ୍ୱୀକାର କରିବୁନି ନା, ଏଇଟାକୁ ଲିଖିତ ଆକାରରେ ପ୍ରକାଶ କରିବା ଦରକାର ଏଇଟା।
କାହିଁକି ନା ପୂର୍ବରୁ ସରକାର ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ମୌଖିକରେ ଯାହା ବି ଦେଇଛନ୍ତି ରଖିନାହାନ୍ତି। ତେଣୁ ଆମେ ସେଇ ମୌଖିକ ଆକାରରେ ଯାହା କହିଛନ୍ତି ଆମେ ସେଇଟାକୁ ସ୍ୱୀକାର।
ଆସନ୍ତା 10 ତାରିଖ ଭିତରେ ସେମାନଙ୍କୁ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ତ ସେଥିପାଇଁ ଆପଣମାନେ ବର୍ତ୍ତମାନ ତାଲା ପକାଇଛନ୍ତି ଆଉ ଜଗି ରହିଛନ୍ତି, ସେମାନଙ୍କୁ ଏଲାଉ କରିବେନି?
ସାର୍, ଆମେ ତ ଭାବୁଛୁ ଆମେ ଏଲାଉ କରିବୁନି, କିନ୍ତୁ ଆମେ ସେମାନଙ୍କୁ ଏଲାଉ କରିବୁ ନ କରିବୁ, ଆମେ କିଏ ଆମେ ସେମାନଙ୍କୁ ଏଲାଉ କରିବୁ ନ କରିବୁ ଏଇଟା ଭାବିବା ପାଇଁ? କିନ୍ତୁ ଆମେ ସାର୍ ଆମେ ଭାବୁଛୁ ଆମେ ଏଲାଉ କରିବୁନି, କାହିଁକି ଏଇଟା ଆମ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯାଉଛି। ସେମାନେ OTET exam ଦିଅନ୍ତୁ, କ'ଣ କରନ୍ତୁ, ଆମର ସେଠିରେ କିଛି ଫରକ ପଡ଼ିବାର ନାହିଁ। କିନ୍ତୁ ସାର୍, ଆମେ ଜାଣିଛୁ OTET exam ଦେଲେ ସେମାନେ ସରକାରୀ ଚାକିରି କରିବା ପାଇଁ ଏଲିଜିବୁଲ୍ ହେଇଯାଉଛନ୍ତି। ତ ଆମେ ଚାହୁଁଛୁ ଯେ ଆମକୁ ଗୋଟେ ଲିଖିତ ନାମରେ ଦିଆଯାଉ ଯେ ସେମାନେ OTET exam ଦିଅନ୍ତୁ, କିନ୍ତୁ ସରକାରୀ ଚାକିରି ପାଇଁ ଆମ ସହିତ ସେମାନେ କମ୍ପିଟ୍ ନ କରନ୍ତୁ।
ମାନେ ଆମେ କହିବା ଯେହେତୁ ସେମାନେ ବେସରକାରୀ ଭାବେ ପାଠ ପଢୁଛନ୍ତି ବା ଡିଷ୍ଟାନ୍ସ ଏଜୁକେସନ୍ ଦୂରଶିକ୍ଷା ମାଧ୍ୟମରେ ସେମାନେ ପାଠ ପଢୁଛନ୍ତି, ସେମାନେ କୌଣସି ପରିସ୍ଥିତିରେ ଆପଣମାନଙ୍କ ସହିତ ସମକକ୍ଷ ହେଇପାରିବେନି?
ନା, ସେମାନେ କୌଣସି ପରିସ୍ଥିତିରେ ବି ଆମ ସାଙ୍ଗରେ ସମକକ୍ଷ ହୋଇପାରିବେନି ସେମାନେ।
ଯଦି ଏମିତି ହୁଏ, ଆପଣମାନେ ଭାବୁଛନ୍ତି କି ଯେଉଁ OTET entrance ପରେ ଯେଉଁ ସରକାରୀ ନିଯୁକ୍ତି ବାହାରିବ, ସେତେବେଳେ ଗୋଟେ କମ୍ପିଟିସନଟା ଅଧିକ ବଢ଼ିବ?
ନିଶ୍ଚିତ ଭାବରେ ସାର୍, ସେତେବେଳେ କମ୍ପିଟିସନ୍ ବଢ଼ିବ। କାହିଁକି ନା NIOS ପିଲା ହେଉଛନ୍ତି ପ୍ରାୟ ପାଖାପାଖି 55,000। ଆଉ ଆମର 2014 ବେଚ୍ଠୁ ଆରମ୍ଭ କରି ପ୍ରତିବର୍ଷ 6,000 ପିଲା ଖାଲିରେ ବସୁଛନ୍ତି, ଏପର୍ଯ୍ୟନ୍ତ ପୋଷ୍ଟ ବାହାରିନି। ଯଦି ଏବେ ବି ବାହାରେ, ତେବେ ପ୍ରାୟ ପାଖାପାଖି 30,000 ପିଲା ଖାଲିରେ ବସୁଛନ୍ତି। ଯଦି ସେମାନେ ଆମ ସହିତ ମିଶିବେ, କ୍ୱାଣ୍ଟିଟି ବଢ଼ିବ, ପୋଷ୍ଟ ବଢ଼ିବନି, ତେବେ ସେମାନେ ନିଶ୍ଚିତ ଭାବରେ ଆମ ସହିତ କମ୍ପିଟ୍ କରିବେ।
ତାହେଲେ ଆମେ କହିବା, ଯେହେତୁ ବର୍ତ୍ତମାନ 4 ଦିନ ବିତିଯାଇଛି ଆନ୍ଦୋଳନକୁ, 4 ଦିନ ବିତିଯାଇଛି, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି, ପ୍ରାୟ 7000 ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ଆପଣଙ୍କର ସେ ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି, ଯେତେବେଳେ ତାହେଲେ 12,000 ପାଖାପାଖି, ତ ବର୍ତ୍ତମାନ କେତେ ଚାପ ସୃଷ୍ଟି କରିପାରୁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ ଉପରେ?
ସାର୍, ଚାପ ସୃଷ୍ଟି କରିପାରୁଛୁ କି ନାହିଁ ସେଇଟା ତ ଆମେ ପରେ ଜାଣିବାକୁ ପାଇବୁ। କିନ୍ତୁ ଏବେ ଯାହା ଯେଉଁ ଯେଉଁ ଅଫିସରମାନଙ୍କ ପାଖକୁ ଆମେ ଯାଇଥିଲୁ, ଆମକୁ କିଛି ସାନ୍ତ୍ୱନାମୂଳକ ପଦକ୍ଷେପ କିଛି ନେବା ପାଇଁ ସେମାନେ ପ୍ରତିଶ୍ରୁତି ଯେଉଁଟା ଦେଲେ, ସେଟା ଖାଲି ମୌଖିକ ଆକାରରେ ଦେଲେ। କିନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ ଚାହିଁବୁ, ଆଗକୁ ହିଁ ଯିବୁ। ଉପରିସ୍ଥ ଅଫିସରଙ୍କୁ ଆଉ ଦରକାର ପଡ଼ିଲେ ଦେଖା କରିବୁ, ଦରକାର ପଡ଼ିଲେ ଆମେ ଦିଲ୍ଲୀ ବି ଯିବୁ, ପିଏମ୍କୁ ବି ଦେଖା କରିବୁ। କାହିଁକିନା ଏଇଟା NCTE ଯେଉଁଟାକି ଆମର ନ୍ୟାସନାଲ ଇଏରେ ଯାଉଛି। ତେଣୁ ଆମର ଓଡ଼ିଶା ସରକାରଙ୍କୁ ଆମେ ଜଣେଇଲୁ। ଆମେ ଭାବୁଥିଲୁ ସିଏ ଆମକୁ ଆମର ସପକ୍ଷରେ ଯିବେ ଆଉ ଆମର ଦାବିଟାକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ। କିନ୍ତୁ ଆମେ କିଛି ସାନ୍ତ୍ୱନାମୂଳକ ପଦକ୍ଷେପ ଯେହେତୁ ପାଇପାରୁନୁ, କିନ୍ତୁ ଆମେ ଭାବିବୁ ଆଗକୁ ଦିଲ୍ଲୀ ଯିବୁ, ଦରକାର ପଡ଼ିଲେ ଆମ ଦ୍ୱାରା ଯାହା ସମ୍ଭବ ଆମେ କରିବୁ।
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ଯେମିତି କହିଲେ ଯେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଏ ଭିତରେ କିଛି ରହିଛି, ତ ବର୍ତ୍ତମାନ ଉଭୟ ସରକାର ପାଖରେ ଚାପ ସୃଷ୍ଟି କରିବା ପାଇଁ ଆପଣ କୋଉ ଫର୍ଦର ଷ୍ଟେପ୍ସ କ'ଣ ନେବା ପାଇଁ ଯାଉଛନ୍ତି?
ସାର୍, ଆମେ ତ ବର୍ତ୍ତମାନ ଉପରିସ୍ଥ ଅଫିସରଙ୍କୁ ଜଣେଇଛୁ। ସିଏ ଆମକୁ କହିଲେ, ମୌଖିକ ଭାବେ କହିଲେ ଯେ ଆମେ ବୁଝିବୁ ଆପଣଙ୍କ କଥା, ଆମେ ବୁଝୁଛୁ, ଆମେ ଆପ୍ଲିକେସନ୍ ଆକ୍ସେପ୍ଟ କରୁଛୁ, ଆମେ ବୁଝିବୁ। ସାର୍, ଆଟଲିଷ୍ଟ ଆମକୁ ଆମେ ମାନେ ସାନ୍ତ୍ୱନା ଜଣାଇବା ପାଇଁ ହଁ ଆମେ ବୁଝିବୁ ଗୋଟେ ଲିଖିତନାମା ବି ଆମକୁ ଦେଇଥାନ୍ତେ ଯେ ଆମେ ତମର କଥାକୁ ଉପରିସ୍ଥ ଅଫିସରଙ୍କୁ ଜଣେଇବୁ। ଆମକୁ ସେମିତି କୌଣସି ବି
ସବୁ କ୍ଷେତ୍ରରେ ଯଦି ଆନ୍ଦୋଳନ ହେଉଛି, କେତେ
ତ ଦାବି ହାସଲ କରିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ସିଟି ଛାତ୍ରୀମାନେ ଅଡ଼ି ବସିଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ସିଟି କଲେଜ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆପଣ ଦେଖୁଥିଲେ ବ୍ରହ୍ମପୁରରୁ ଇଏ ଥିଲା ଚିତ୍ର। NIOS ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ସିଧାସଳଖ OTET ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଇଛି ସରକାରଙ୍କ ତରଫରୁ ଏବଂ ତାକୁ ଜୋରଦାର ବିରୋଧ କରୁଛନ୍ତି। କେବଳ ବ୍ରହ୍ମପୁର ସିଟି କଲେଜ ନୁହେଁ ବା ରାଜ୍ୟର ସାରା ଯେତେ ଗୁଡ଼ିଏ ସିଟି କଲେଜ ରହିଛି ସବୁଠି ବିରୋଧ କରାଯାଉଛି ଏବଂ ସେମାନଙ୍କର କହିବା କଥା, ଯଦି NIOS ଛାତ୍ରଛାତ୍ରୀଙ୍କୁ ଯଦି ଅନୁମତି ମିଳୁଛି ସିଧାସଳଖ OTET ଦେବା ପାଇଁ, ତାହେଲେ ସେମାନେ ଯେଉଁ କଷ୍ଟ କରିକି ଆସିଛନ୍ତି ଏବଂ ରେଗୁଲାର ଭାବରେ ସେମାନେ ପାଠ ପଢ଼ୁଛନ୍ତି, ଏଇଟା ସେମାନଙ୍କ ପ୍ରତି ଗୋଟେ ଅନ୍ୟାୟ ହେବ। ଯିବା ଆଉ ଏକ ପ୍ରସଙ୍ଗକୁ। ସରିଛି ବାଲିଯାତ୍ରା। ମହାନଦୀ କୂଳ ପଡ଼ିଆ ଏବଂ ଉପର କିଲ୍ଲା ପଡ଼ିଆରେ 10 ଦିନ ଭିତରେ 30 ଲକ୍ଷ ପାଖାପାଖି ଲୋକଙ୍କର ସମାଗମ ହୋଇଥିଲା। ପାଖାପାଖି 1400 ଷ୍ଟଲ୍ ଲାଗିଥିଲା। ଏଥିସହ ଉଠା ଦୋକାନୀ ଓ ବହୁ ସଂଖ୍ୟାରେ ଆସି କରିଛନ୍ତି ବ୍ୟବସାୟ। ଏଥର ଖୁବ୍ ଜମିଥିଲା ବେପାର। ତେବେ ବାଲିଯାତ୍ରା ସରିବା ପରେ ଏବେ ଉଭୟ ପଡ଼ିଆ ଅପରିଷ୍କାର ହୋଇଛି। ଏବେ ପଡ଼ିଆର ପରିମଳ ସୁଧାରିବା କାମ ହେବ ଆରମ୍ଭ। ଏଥିପାଇଁ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ବାଲିଯାତ୍ରା ସମୟରେ ଏବଂ ସରିବା ପରେ ସମସ୍ତ ସଫାସଫି କାମ ଏହି ଏଜେନ୍ସି କରିବେ ବୋଲି CMC ପକ୍ଷରୁ ସୂଚନା ମିଳିଛି। ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ସିଧା ବାଲିଯାତ୍ରା ପଡ଼ିଆକୁ ଏବଂ ସେଠାକାର ଚିତ୍ର ଦେଖିବା ପାଇଁ କିଭଳି ଭାବରେ ସେଠି ସଫେଇ କାମ କରାଯାଉଛି। ଆମ ପ୍ରତିନିଧି ଜୟ ମହାନ୍ତି ସେଠାରେ ଉପସ୍ଥିତ ଅଛନ୍ତି। ଜୟ, ବାଲିଯାତ୍ରା ସରିଯାଇଛି, କିନ୍ତୁ ଯେଉଁ ଅପରିଷ୍କାର ଗୁଡ଼ିକ ଛାଡ଼ି ଯାଇଛି, ରହିଯାଇଛି ସେଠି, ତ ତାକୁ ସଫେଇ ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଯାହା ଆପଣ ସୂଚନା ରଖୁଥିଲେ, 30 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ସମାଗମ ଏଇ ଜାଗାକୁ ହେଇଛି। 10 ଦିନ ଭିତରେ 1400ରୁ ଅଧିକ ଷ୍ଟଲ୍, ତ ସ୍ୱାଭାବିକ କଥା ରହିଛି କିଛିଟା ଆବର୍ଜନା ତ ନିଶ୍ଚିତ ଭାବରେ ହେବ। ତେବେ ଟିକେ ଦେଖାଇବାକୁ ଚାହିଁବୁ ବାଲିଯାତ୍ରା ତଳ ପଡ଼ିଆର ଦୃଶ୍ୟ ଆପଣଙ୍କୁ। ଏ ହେଉଛି ବାଲିଯାତ୍ରା ତଳ ପଡ଼ିଆ, ମହାନଦୀ କୂଳକୁ ଲାଗିକରି ରହିଥିବା ଯେଉଁ ଅଞ୍ଚଳ, ସେଇ ଅଞ୍ଚଳର ଦୃଶ୍ୟ। ଏବଂ ଆବର୍ଜନାର ପରିମାଣ ଆମେ ଦେଖୁଛୁ ବିଗତ ବର୍ଷଗୁଡ଼ିକ ଅପେକ୍ଷା ଟିକେ ଅଧିକ ରହିଛି। ବିଭିନ୍ନ ଜାଗାରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ପଡ଼ି ରହିଛି। ସେ ଖଲି କଥା, ପତ୍ର ଖଲି କଥା କୁହନ୍ତୁ ବା ପ୍ଲାଷ୍ଟିକ୍ ପଲିଥିନ୍ର କଥା କୁହନ୍ତୁ, ଯେଉଁ ଅନ୍ୟାନ୍ୟ ଆବର୍ଜନା ଗୁଡ଼ିକ ରହିଛି, ବର୍ଜ୍ୟବସ୍ତୁ, ସେଗୁଡ଼ିକର କଥା କୁହନ୍ତୁ। କାହିଁକିନା ଏଠି ବହୁତ ଷ୍ଟଲ୍ ଲାଗିଥିଲା, ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରି ହେଉଥିଲା। ଖାଇବା ଖାଦ୍ୟ ପଦାର୍ଥ ଯେଉଁ ରହିଛି ସେଗୁଡ଼ିକର ଆବର୍ଜନା ବେଶୀ ପଡ଼ି ରହିଛି। ଯେଉଁ ଖାଦ୍ୟ ପଦାର୍ଥ ଷ୍ଟଲ୍ ଗୁଡ଼ିକ ଥିଲା, ସେ ଆଇସ୍କ୍ରିମ୍ କୁହନ୍ତୁ, କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଥିଲା, ପ୍ଲାଷ୍ଟିକ୍ ଗ୍ଲାସ୍ ଠାରୁ ଆରମ୍ଭ କରି ବୋତଲ ପର୍ଯ୍ୟନ୍ତ ସବୁକିଛି ପଡ଼ି ରହିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଠି ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ପଡ଼ିଆରୁ ଷ୍ଟଲ୍ ଯେଉଁମାନେ ସବୁ ନିର୍ମାଣ କରିଥିଲେ, ସେମାନେ ନିଜର ଖୋଲାଖୋଲି କାମ ଚଲେଇଛନ୍ତି। ଆପଣ ଦେଖୁଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାରେ ଅଛି। ବାଉଁଶ ଖୋଲା ଚାଲିଛି, ଟ୍ରଲିରେ ବାଉଁଶ ବୁହା ହେଇଯାଉଛି, ଏସବୁ କାମ ମଧ୍ୟ ଚାଲିଛି। ତ ଯେଉଁ ବ୍ୟବସାୟୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡ଼ିଆରୁ ଖାଲି ହେଇପାରି ନାହାନ୍ତି ବା ନିଜ ଷ୍ଟଲ୍କୁ ଖାଲି କରିପାରି ନାହାନ୍ତି, ସେ କାମ ମଧ୍ୟ ଚାଲିଛି। ଯଦିଓ ତଳ ପଡ଼ିଆରେ 60 ଭାଗରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜ ନିଜ ଷ୍ଟଲ୍କୁ ଉଠାଇ ସାରିଲେଣି। ଉପର ପଡ଼ିଆର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଆପଣଙ୍କୁ, ସେଠି ମଧ୍ୟ ଆବର୍ଜନା ଗଦା ହେଇ ପଡ଼ି ରହିଛି। ଏବଂ ଆମେ ସକାଳୁ ଏଠି ଯାହା ଆସି ଚିତ୍ର ଦେଖିଲୁ, ସିଏମ୍ସିର ଗାଡ଼ି ଗୁଡ଼ିକ ଆସି ଅଳିଆ ଉଠାଉଛନ୍ତି, କିନ୍ତୁ ଯାହା ଆମେ ଦେଖୁଛୁ ଯଥେଷ୍ଟ ନୁହେଁ। ଗୋଟିଏ ଦୁଇଟି ଗାଡ଼ି ସେମାନେ ଆସି ଉଠାଉଛନ୍ତି। ଏବଂ ଆମେ କଥା ହେଇଥିଲୁ ସିଏମ୍ସିର ଯେଉଁ ହେଲ୍ଥ କମିଟିର ଅଧ୍ୟକ୍ଷ ରହିଛନ୍ତି ତାଙ୍କ ସହିତ। ତାଙ୍କ କହିବା କଥା ହେଲା, ବାଲିଯାତ୍ରା ଯେଉଁ 10 ଦିନ ଚାଲିଲା, ସେ ସମୟର ପରିମଳ ବ୍ୟବସ୍ଥାକୁ ନଜର ଦେବା ପାଇଁ, ସଫାସଫି କରିବା ପାଇଁ, ତା ସହିତ ପାଣି ସିଞ୍ଚନ କାମ ଯେଉଁ ରହିଥିଲା ସେଥିପାଇଁ ଏବଂ ବାଲିଯାତ୍ରା ପରର ସଫେଇ ପାଇଁ, ଏ ଉଭୟ କାମ ପାଇଁ ଏ ଉଭୟ ଦାୟିତ୍ୱ ଦିଆଯାଇଥିଲା, ଗୋଟିଏ ସ୍ୱତନ୍ତ୍ର ଏଜେନ୍ସିକୁ ଦିଆଯାଇଛି ଏବଂ ସେ ତାର କାମ କରିବ ବୋଲି ଯାହା ହେଲ୍ଥ କମିଟିର ଯେଉଁ ଅଧ୍ୟକ୍ଷ ରହିଛନ୍ତି ସେ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଅଛନ୍ତି ଗୋଟେ ସଂଗଠନର କିଛି କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ କି ଆମେ ଦେଖୁଥିଲୁ ଏଇ କିଛି ସମୟ ତଳେ ଯେଉଁ ଗଡ଼ଗଡ଼ିଆ ମନ୍ଦିର ରହିଛି ଏଇ ତଳ ପଡ଼ିଆକୁ ଲାଗି, ସେମାନେ ତାର ଚତୁଃପାର୍ଶ୍ୱକୁ ସଫା କରୁଥିଲେ। ମହାଶୟ, ଆପଣମାନେ କ'ଣ ଆକ୍ଟିଭିଟି ସକାଳୁ ଥିଲା ଏବଂ ମନ୍ଦିର ପାଖ ଆପଣ ସଫା କଲେ, କେମିତି ଦେଖୁଛନ୍ତି ଏବେ ପଡ଼ିଆର ଦୃଶ୍ୟ ଏବଂ କ'ଣ ଭାବୁଛନ୍ତି?
ଆମେ 3 ବର୍ଷ ହେଲା ଓଡ଼ିଶା ସାମ୍ବାଦିକ ସଂଗଠନ ଆମେ ଏଇ ସଫାଇ ଅଭିଯାନକୁ ନିଜେ ହାତରେ ନେଇଛୁ। ବାଲିଯାତ୍ରା ସରିଲା ପରେ ଆମେ ଆସିକି ମନ୍ଦିର ଚାରିପଟେ ଯେତିକି ଅଳିଆ ଅଛି, ଆମେ ସକାଳେ ଯେତେ ଆସିକି ଦେଖିଲୁ, ମାନେ ମନ୍ଦିର ଯେଉଁ ଯିବା ବାଟରେ ଏତେ ଅଳିଆ ପକେଇକି ରଖିଥିଲେ, ମାନେ ଆପଣ ଏତେ ଦୁର୍ଗନ୍ଧ ହେଉଥିଲା ତାର ସୀମା ବାହାରେ। ଆମେ ସମସ୍ତ ସାମ୍ବାଦିକ ସଂଗଠନ ଭାଇମାନେ ସମସ୍ତେ ଏକଜୁଟ ହେଇକି, ଆମର ସଂଗଠନ ଅଛି, ଆମେ ଆସିକି ସେ ଟୋଟାଲ ସଫାଇ ଅଭିଯାନ ପୁରା ସଫା କରିକି ସେଠି ଧୁଆଧୁଇ କରିକି, ମାନେ ମନ୍ଦିର ନନା ବି କହିଲେ କି ଆଜ୍ଞା ଆପଣମାନଙ୍କୁ ବହୁତ ଧନ୍ୟବାଦ କି ଆପଣମାନେ ଏଇ ଯେଉଁ ଯିବା ଆସିବା ବାଟ ଆଉ ଯେଉଁ ସଫାଇ ଚାରିଆଡ଼େ ଯେଉଁ ସଫେଇ କଲେ, ସେଥିପାଇଁ ମୁଁ କହିଲି ନାଇଁ, ସେଇଟା ଆମର ସେ କର୍ତ୍ତବ୍ୟ ଆମ ଭାଇମାନେ।
କେମିତି ଦେଖୁଛନ୍ତି ଯେଉଁ ମହାନଦୀ କୂଳ ଏଇଟା, ନଦୀ ଜଳର ସୁରକ୍ଷା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାହିଁକିନା ଏ ଅଞ୍ଚଳର ଆବର୍ଜନା ଶୀଘ୍ର ସଫା ହେବା ଦରକାର। ଆପଣ କେମିତି ଦେଖୁଛନ୍ତି ଏବେ ତଳ ପଡ଼ିଆରେ?
ମୋ ମତରେ ପ୍ରଶାସନ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେଉଁଥିରେ ଯେ ପ୍ରତ୍ୟେକ ଯେଉଁ ଷ୍ଟଲ୍ ହେଉଛି ସେ ପ୍ରତ୍ୟେକ ଷ୍ଟଲ୍ରେ କମ୍ପଲସରି ଗୋଟେ ଗୋଟେ ଡଷ୍ଟବିନ୍ ଦିଅନ୍ତା। ଯଦି ସେଇ ଅସନା ଗୁଡ଼ିକୁ ଯଦି ସେଇଠି ପକାଯାଆନ୍ତା, ତାହେଲେ ବର୍ତ୍ତମାନ ଏତେ ଅପରିଷ୍କାର ରୁହନ୍ତା ନାହିଁ। ସ୍ୱଚ୍ଛତା ନିଜ ଭିତରେ, ମନ ଭିତରେ, ପ୍ରତ୍ୟେକ ବ୍ୟକ୍ତିର ମନ ଭିତରେ ରହିବା ଦରକାର। ଯେପରି ଶରୀରକୁ, ଘରକୁ ସ୍ୱଚ୍ଛତା ଆମେ ରଖୁଛୁ, ସେପରି ଆମ ପରିବେଶ ବାହାରରେ ବି ସ୍ୱଚ୍ଛତା ରଖିବା ନିହାତି ଆବଶ୍ୟକ।
ଡଷ୍ଟବିନ୍ ଆଡିକୁଏଟ୍ ପରିମାଣରେ, ଆବଶ୍ୟକୀୟ ପରିମାଣରେ ଦିଆଯାଇଥିଲା ଷ୍ଟଲ୍ ଗୁଡ଼ିକ ପାଖରେ, ଆପଣ ଦେଖୁଥିଲେ ବା ସେମାନେ ନିଜ ତରଫରୁ ରଖିଥିଲେ, କ'ଣ ଦେଖିଲେ ଆପଣ ଯାତ୍ରା ସମୟରେ?
ଯାତ୍ରା ସମୟରେ ମାନେ ସେଭଳିଆ ସୁବିଧା ନଥିଲା, ଯାହାଦ୍ୱାରା କି ଲୋକମାନେ ବି ବହୁତ ହଇରାଣ ହେଇଛନ୍ତି। ଆଉ ଡଷ୍ଟବିନ୍ ଏ ମୁଣ୍ଡରେ ଗୋଟେ ଯଦି ଥୁଆ ହେଉଛି, ସେ ମୁଣ୍ଡରେ ଥୁଆ ହେଉଛି, ଯାହାଦ୍ୱାରା ଆପଣମାନେ ନିଜେ ଦେଖୁଛନ୍ତି ଏ ପଡ଼ିଆ କେମିତି ପଡ଼ିଛି ଆଉ ପଡ଼ିଆର ଅବସ୍ଥା କ'ଣ, ଆପଣମାନେ ନିଜେ ଦେଖୁଛନ୍ତି। ଆମେ ଆଉ କ'ଣ କହିବୁ?
ଡଷ୍ଟବିନ୍ର ସଂଖ୍ୟା ବଢ଼ାଇବାର ଆବଶ୍ୟକତା ଥିଲା, ଯାହା ପ୍ରତିକ୍ରିୟା ରଖୁଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ କର୍ମକର୍ତ୍ତାମାନେ ସଂଗଠନର। ଆପଣ ଦେଖୁଛନ୍ତି, ସେପଟର ଚିତ୍ର ଟିକେ ଦେଖାଇବାକୁ ଚାହିଁବି। ଏପଟେ ମଧ୍ୟ ଦେଖୁଛନ୍ତି ବହୁ ସଂଖ୍ୟାରେ ଆବର୍ଜନା ଗଦା ହେଇ ରହିଛି। ଦୋଳି ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ, ସେ ପ୍ରକ୍ରିୟା ଚାଲିଛି, ଧୀରେ ଧୀରେ ଆରମ୍ଭ ହେଉଛି ସେ ପ୍ରକ୍ରିୟା। ଏବଂ ଉପର ପଡ଼ିଆରେ ମଧ୍ୟ ସମାନ ସ୍ଥିତି ରହିଛି। କେତେ ଶୀଘ୍ର ଏସବୁ ସଫା ହେବା ଦରକାର ଆପଣ ଭାବୁଛନ୍ତି?
ମୋ ମତରେ ଇଏ ଯେତେ ଶୀଘ୍ର ହେଲେ ସଫା ହେଇଗଲେ ବହୁତ ଭଲ ହୋଇଥାନ୍ତା, କାହିଁକି ପଲ୍ୟୁସନ୍ ବି ବଢ଼ଉଛି ଆଉ ଗୋଟେ ମାନେ ଗୋଟେ ଇନଫେକ୍ସନ୍ ବି ହେବ ଲୋକର ଏସବୁ ଅଳିଆ ଦେଖିକି। ଆଉ ଯେତେ ଶୀଘ୍ର ହେବ ଏ ଶୀଘ୍ର ସଫା ହେଇଗଲେ ବହୁତ ଭଲ ହୋଇଥାନ୍ତା।
ଶୀଘ୍ର ସଫା ହେବା ଦରକାର, ପ୍ରତିକ୍ରିୟା ରଖୁଛନ୍ତି ସମସ୍ତେ। ଦେଖନ୍ତୁ, ଆମେ ଏକଥା କହୁନାହୁଁ ଯେ ଯାତ୍ରା ସରିଲା ସରୁ ସରୁ ଏସବୁ ହେଇଯିବ କାମ, ଏତେ ସହଜ ବି ନୁହଁ, ଗୋଟେ ଚ୍ୟାଲେଞ୍ଜିଂ କାମ ଇଏ, ଯେଉଁ ପରିମାଣରେ ଏଠି ଆବର୍ଜନା ଗଦା ହେଇ ରହିଛି ସେ କଥା ଆମେ କହୁନୁ। କିନ୍ତୁ 2 ଦିନ ହେଇଗଲାଣି ଏବଂ ଆପଣ ଦେଖୁଛନ୍ତି ସିଏମ୍ସିର ଗୋଟିଏ ଗୋଟିଏ ଗାଡ଼ି ସେମାନେ ଆସୁଛନ୍ତି, ଅଳିଆ ଉଠାଉଛନ୍ତି, ସଫା କରୁଛନ୍ତି। କିନ୍ତୁ ଆମର କହିବା କଥା ହେଉଛି ଯେଉଁ ସଂଖ୍ୟାରେ ଏଠି ସଫେଇ କାମ ଗାଡ଼ି ଗୁଡ଼ିକ ନିୟୋଜିତ ହେବା କଥା ସେଭଳି ସଂଖ୍ୟା ଆମେ ଦେଖୁନାହୁଁ ଏବଂ ଯେଉଁଭଳି ଢଙ୍ଗରେ ପ୍ରୟାସ ଆରମ୍ଭ ହେବା କଥା ସେଭଳି ନାହିଁ, ସେ ଚିତ୍ର ଆମେ ଦେଖୁଛୁ। ଆଉ ଟିକେ ଅଧିକ ଉଦ୍ୟମର ଆବଶ୍ୟକତା ରହିଛି ଆକୁ ଶୀଘ୍ର ଶୀଘ୍ର ସଫା କରିବା ପାଇଁ, କାହିଁକିନା ଯେଉଁ ପରିମାଣରେ ଏଠି ଆବର୍ଜନା ଗଦା ହେଇଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଆବର୍ଜନା ଆମେ ଅନୁମାନ କରୁଛୁ ଯଦି ପୁରା ଉଭୟ ଦୁଇଟି ଯାକ ପଡ଼ିଆର ଅଳିଆ ଆବର୍ଜନାକୁ ଆମେ ମିଶାଇବା ବହୁତ ପରିମାଣ ରହିଛି ୟାର।
ଟ୍ରାକ୍ଟର ଲାଗିଯିବ ଏଠୁ ଜିନିଷ ନେବା ପାଇଁ। ଏବଂ ଯେଉଁଭଳି ପ୍ରୟାସ ରହିବା କଥା, ଆରମ୍ଭ ହେଇଯିବା କଥା, କାହିଁକିନା 2 ଦିନ ହେଇଗଲାଣି, ସେଭଳି ପ୍ରୟାସ ଆମେ ଦେଖୁନାହୁଁ। ତେବେ ଆମେ ଆଶା କରୁଛୁ ଯେ ଶୀଘ୍ର ଏସବୁ କାମ ହେଇଯାଉ, କାହିଁକିନା ଉପର ପଡ଼ିଆର କଥା ତ।
ଶୀଘ୍ର ହେବା ଦରକାର ନିଶ୍ଚିତ ରୂପେ ଜୟ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଏଠି ଯେ ଯେଉଁଭଳି ଭାବରେ 5ଟି ଯେଉଁ ମହାନଗରରେ ପଲିଥିନ୍କୁ ବ୍ୟାନ୍ କରିଛନ୍ତି ସରକାର, ତା ଭିତରେ କଟକ ମଧ୍ୟ ଆସୁଛି ଏବଂ ବାଲିଯାତ୍ରା ପୂର୍ବରୁ ଖୁବ୍ ଜୋରସୋରରେ କୁହାଯାଇଥିଲା ଉଭୟ ବିଏମ୍ସି ଏବଂ କଟକ ପ୍ରଶାସନ ପକ୍ଷରୁ ଯେ ଏଥର ବାଲିଯାତ୍ରାକୁ ପଲିଥିନ୍ ମୁକ୍ତ କରାଯିବ। ତ ଯେଉଁ ଆବର୍ଜନା ପଡ଼ି ରହିଛି ସେଠି ଆପଣ ଦେଖୁଛନ୍ତି କି ଯେ ବାସ୍ତବରେ ପଲିଥିନ୍ ମୁକ୍ତ ଆବର୍ଜନା ବା ସେ ଆବର୍ଜନାରେ ପଲିଥିନ୍ ନାହିଁ, ଯେଉଁ ଦାବି କରିଥିଲା ବିଏମ୍ସି, ସିଏମ୍ସି ଏବଂ କଟକ ଜିଲ୍ଲା ପ୍ରଶାସନ, ବାସ୍ତବରେ ସେମିତି ଦେଖିବାକୁ ମିଳିଛି କି ବାଲିଯାତ୍ରା ପଲିଥିନ୍ ମୁକ୍ତ ହୋଇଛି କି ଏଥର?
ଦେଖନ୍ତୁ, ସେ ଦୃଶ୍ୟ ତ ଆମେ ଦେଖୁଛୁ ଏବେ ସମ୍ପୂର୍ଣ୍ଣ ଭାବରେ ବାଲିଯାତ୍ରା ପଲିଥିନ୍ ମୁକ୍ତ ବୋଲି ଆମେ କହିପାରୁନାହୁଁ, କାହିଁକିନା ଦେଖୁଛୁ ଆମେ ଏଠି ପଲିଥିନ୍ର ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଯେଉଁଭଳି ଢଙ୍ଗରେ ପ୍ରୟାସ ଆରମ୍ଭ କରାଯାଇଥିଲା, ଗୋଟେ କ୍ୟାମ୍ପେନ୍ କରାଯାଇଥିଲା ଯେ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ ରଖାଯିବ, ଆମେ ଏ ଦୃଶ୍ୟରୁ ଭାବିପାରୁନାହୁଁ ଯେ ସେ ପ୍ରୟାସ ସମ୍ପୂର୍ଣ୍ଣ ଭାବରେ, ସେ ଉଦ୍ୟମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, କାହିଁକିନା ଆମେ ଦେଖୁଛୁ ଏଠି ବହୁ ପରିମାଣରେ ପଲିଥିନ୍ ପଡ଼ିଛି। ଆପଣ ଦେଖନ୍ତୁ, ଜରି ସବୁ ପଡ଼ିଛି, ଜରି ଏଠି ପଡ଼ିକି ରହିଛି, ବିଭିନ୍ନ ପ୍ରକାରର ପଲିଥିନ୍ ପଡ଼ିଛି, ଜରି ଗୁଡ଼ିକ ପଡ଼ି ଏଠି ରହିଛି ଏବଂ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ ପଲିଥିନ୍ର। ତେବେ ଏଗୁଡ଼ିକ ଗ୍ରାହକମାନେ ଏସବୁ ପଲିଥିନ୍ ବ୍ୟବହାର କରିଛନ୍ତି ନା ଅନ୍ୟ କେହି ବ୍ୟବହାର କରିଛନ୍ତି, ସେ କଥା ତ ବର୍ତ୍ତମାନ କହିବା କଷ୍ଟକର ହେବ। ତେବେ ଆମେ ପ୍ରତିକ୍ରିୟା ନେବା, ଯେଉଁ ବ୍ୟବସାୟୀ ସଂଘ ରହିଛନ୍ତି, ବାଲିଯାତ୍ରା ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଟିକେ ନେବା, ତାଙ୍କୁ ଆମେ ପଚାରିବା ଯେ ବାସ୍ତବିକ କେମିତି ଥିଲା ସ୍ଥିତି, କାହିଁକିନା ସେମାନେ ମଧ୍ୟ ଅପିଲ କରିଥିଲେ ଜନସାଧାରଣଙ୍କୁ, ପ୍ରଶାସନକୁ ଯେ ପଲିଥିନ୍ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରାଯାଉ। ସୁକାନ୍ତ ବାବୁ, ଆମେ ତ ଦେଖୁଛୁ ଏଠି, ଆପଣ ସମ୍ପାଦକ ହିସାବରେ କ'ଣ କହିବେ? ଏଠି ବହୁତ ପଲିଥିନ୍ ପଡ଼ିକି ରହିଛି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଏଥରକ 10 ଦିନ ଯେହେତୁ ଯାତ୍ରା ହେଇଛି, ପଲିଥିନ୍ ତ ମାଳ ମାଳ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବ୍ୟବସାୟୀମାନେ କେହି ଉଠି ନାହାନ୍ତି। ଆକୁ ଆଉ 2-3 ଦିନ ଲାଗିବ। ଆଜି ପର୍ଯ୍ୟନ୍ତ ଯେଉଁ 10 ଦିନ ହେଲା ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ସେଥିପାଇଁ ବ୍ୟବସାୟୀ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ, ସ୍ୱାଗତ।
ସୁକାନ୍ତ ବାବୁ, ଆମର କହିବା କଥା ହେଉଛି ବାଲିଯାତ୍ରାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, କେତେ ଦୂର ସଫଳ ହେଇଛି? ଆମେ ତ ଦେଖୁଛୁ ଏଠି ବହୁତ ପଲିଥିନ୍ ପଡ଼ି ରହିଛି।
ନାଇଁ, ସଫଳ ହେଇଛି। ଅନ୍ତତଃ ବିଗତ ବର୍ଷ ଭିତରୁ ଏ ବର୍ଷ 50% କମିଯାଇଛି। ପ୍ରଶାସନ ମଧ୍ୟ ରହିଥିଲା ଏବଂ ବ୍ୟବସାୟୀ ସଂଘ ମଧ୍ୟ ଅନୁରୋଧ କରିଥିଲେ ସବୁ ବ୍ୟବସାୟୀଙ୍କୁ। ବୋଧ ହୁଏ ଯାହା ବର୍ତ୍ତମାନ ପଲିଥିନ୍ର ବ୍ୟବସ୍ଥା ହେଇ କମିଛି, ଆସନ୍ତା ବର୍ଷ ଭିତରେ ନିଶ୍ଚିତ ଭାବରେ ଏଇଟା ପୁରା ମୂଳପୋଛ ହେବ ବୋଲି ଏଇଟା ଆନୁମାନିକ ଆମର ବ୍ୟବସାୟୀ ସଂଘ ତରଫରୁ ଅନୁମାନ କରାଯାଉଛି।
ଲୋକ ଆଉ ଟିକେ ଅଧିକ ସଚେତନ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଲୋକ ସଚେତନ ନହେଲା ପର୍ଯ୍ୟନ୍ତ ସରକାର ବି କ'ଣ କରିବେ? ସରକାରଙ୍କର ଯେଉଁ ନିୟମ ତାକୁ ମଧ୍ୟ ବ୍ୟବସାୟୀ ସଂଘ ମାନିଛି ଏବଂ ସବୁ ବ୍ୟବସାୟୀଙ୍କୁ କହିଛି। ସରକାର ମଧ୍ୟ ଯଥାସମ୍ଭବ ତାଙ୍କର ପଦକ୍ଷେପ ନେଇଛନ୍ତି। ଗତ ବର୍ଷଠୁ ବହୁତ ମାତ୍ରାରେ 50% କମିଛି। ଆଉ ଏଇ ପଲିଥିନ୍ କମିବା ଉପରେ ନିହାତି କମ୍ରେ ଲୋକମାନଙ୍କର ଉଦ୍ୟମ ନିହାତି ଭାବରେ ଜରୁରୀ।
ଦେଖନ୍ତୁ, ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି ଯେ ପଲିଥିନ୍ର ବ୍ୟବହାର କମିଛି ଚଳିତ ବର୍ଷ ବାଲିଯାତ୍ରାରେ ଏବଂ ବ୍ୟବସାୟୀମାନେ ଯେଉଁ ଷ୍ଟଲ୍ ନିଜ ନିଜର ରଖିଥିଲେ, ସେମାନେ କୌଣସି ପ୍ରକାରର ସାମଗ୍ରୀ ପଲିଥିନ୍ରେ କ୍ୟାରି କରିବା ପାଇଁ ଦେଉନଥିଲେ, ତା ପାଇଁ ସେମାନେ ବିକଳ୍ପ ବ୍ୟବସ୍ଥା କରିଥିଲେ ବୋଲି ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ତେବେ ଯେଉଁଭଳି ଢଙ୍ଗରେ କ୍ୟାମ୍ପେନିଂ ହେଇଥିଲା ତା ତୁଳନାରେ ପଲିଥିନ୍ କମି ନାହିଁ ବୋଲି ଅନ୍ତତଃ ଆମେ ଏଠି ଦେଖୁଛୁ। ଏ ଦିଗରେ ଉଭୟ ପ୍ରଶାସନ ଏବଂ ଜନସାଧାରଣ ଉଭୟଙ୍କର ସହଭାଗିତାର ଆବଶ୍ୟକତା ରହିଛି। ଜନସାଧାରଣ ମଧ୍ୟ ସଚେତନ ରହିବା ଦରକାର, ପୁରା ପଲିଥିନ୍କୁ ନେଇ ସମ୍ପୂର୍ଣ୍ଣ ଭାବରେ ସେମାନେ ସଚେତନ ରହିବା ଦରକାର ଏବଂ ବର୍ଜନ କରିବା ଦରକାର। ଆପଣ ଦେଖୁଥିଲେ କିଭଳି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଚିତ୍ର ରହିଛି। ସୁକାନ୍ତ ବାବୁ, ଆଉ ଟିକେ ଆପଣଙ୍କୁ ଜାଣି।
ନିଶ୍ଚିତ ରୂପେ ଜୟ ସର, ଯେଉଁଭଳି ଭାବରେ ପ୍ରଶାସନ ଦାବି କରିଥିଲା ଯେ ପଲିଥିନ୍ ମୁକ୍ତ ହେବ, ସେ ଦାବି ତ କମ୍ ସେ କମ୍ ଫସର ଫାଟି ଯାଇଛି, ପଲିଥିନ୍ ମୁକ୍ତ ହୋଇପାରି ନାହିଁ ବାଲିଯାତ୍ରା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ 2 ଦିନ ବିତି ସାରିଲାଣି ବାଲିଯାତ୍ରାକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଲିଯାତ୍ରାର ଯେଉଁ ଅପରିଷ୍କାର ରହିଥିଲା, ଆବର୍ଜନା ରହିଥିଲା, ସେ ଆବର୍ଜନା ସଫେଇ କାମ ଆରମ୍ଭ ହୋଇପାରି ନାହିଁ।
କିଛି ସ୍ୱେଚ୍ଛାସେବୀ ଆସୁଛନ୍ତି, କମ୍ ସେ କମ୍ ମନ୍ଦିର ଚାରିପାଖରେ ତ କମ୍ ସେ କମ୍ ସଫାସଫି କରିବା କଥା ଏବଂ ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେଇନାହିଁ। ଏଜେନ୍ସିକୁ ଦାୟିତ୍ୱ ଦେଇକି କାମ ସାରି ଦେଇଛି। କିଛି ସ୍ୱେଚ୍ଛାସେବୀ ସଫା କରିଛନ୍ତି ଏବଂ ଆଶା କରିବା ଯେ ଆବର୍ଜନା ଯେତେ ଅଧିକ ଦିନ ପଡ଼ି ରହିବ, ସେତେ ତାର ପ୍ରଦୂଷଣ ପରିବେଶ ପ୍ରତି ତାର ଖରାପ ପ୍ରଭାବ ରହିବ। ତେଣୁ ପ୍ରଶାସନ ଶୀଘ୍ର ଚେତୁ ଏବଂ ଆବର୍ଜନା ଗୁଡ଼ିକୁ ଯଥାଶୀଘ୍ର ସଫା କରାଯାଉ, ଯାହାଫଳରେ କି ପରିମଳକୁ ସୁସ୍ଥ ରଖାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜୟ। ତ ଇଏ ଥିଲା କଟକରୁ ଦୃଶ୍ୟ, ଆମେ ଦେଖୁଥିଲେ ବାଲିଯାତ୍ରା ସରିବା ପରେ କିଭଳି ପରିମଳ ବ୍ୟବସ୍ଥା ସେଠାକାର ରହିଛି। ଆଗକୁ ଆଉ କିଛି ପ୍ରସଙ୍ଗକୁ ନେଇକି ଆମେ ମଧ୍ୟ ଲୋକଙ୍କୁ ଭେଟିବା, ସେମାନଙ୍କର ମତ ଜାଣିବା, କିନ୍ତୁ।